ଫୁଲ୍ଟନ୍ ଇଣ୍ଡିଆ କୋପ୍ରଟିଭ୍ ଅରଗାନାଇଜେସନ୍ ପକ୍ଷରୁ ଋଣ ପ୍ରଦାନ ସହିତ ସମାଜସେବା କାର୍ଯ୍ୟକ୍ରମ ଆରମ୍ଭ। ଢେଙ୍କାନାଳ ଫୁଲ୍ଟନ୍ କୋପ୍ରଟିଭ୍ ଅରଗାନାଇଜେସନ୍ ପକ୍ଷରୁ କେବଳ ଲୋକମାନଙ୍କୁ ଋଣ ପ୍ରଦାନ କରାଯାଇଥାଏ। ଏବେ ଢେଙ୍କାନାଳ ମୁଖ୍ୟ ସାଖା ପ୍ରବନ୍ଧକ ସୁକାନ୍ତ କୁମାର ମୁଦୁଲି ତାଙ୍କ ଅଫିସ କର୍ମଚାରୀମାନଙ୍କ ସହଯୋଗରେ ଏକ ମାଗଣା ନର୍ସିଂ ଟ୍ରେନିଂ ସେଣ୍ଟର ଶୁଭ ଉଦ୍ଘାଟନ କରିବାରେ ସଫଳ ହୋଇଛନ୍ତି, ଯାହାଦ୍ୱାରା କରୋନା ମହାମାରୀ ସମୟରେ ଗରିବ ପରିବାର ପିଲାମାନେ ମାଗଣାରେ ଶିକ୍ଷାଦାନ ପାଇବା ସହିତ ଆତ୍ମନିର୍ଭରଶୀଳ ହୋଇପାରିବେ। ସେଥିପାଇଁ ଶାଖା ପ୍ରବନ୍ଧକ ସୁକାନ୍ତ କୁମାର ମୁଦୁଲି ମତ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, AM media 24।
ଶୁଣିବାକୁ ପାଇଲି ଯେ ଏଠି ଆମର ଫୁଲଟନ୍ ତରଫରୁ ଗୋଟେ ମାଗଣାରେ ଶିକ୍ଷା ଦିଆଯାଉଛି, ଟ୍ରେନିଂ ଦିଆଯାଉଛି, ଯେଉଁଟାକି ଆମେ 3 ମାସ ଟ୍ରେନିଂ ମାତ୍ର, ସେଥିରେ ଆମେ ଉପକୃତ ହୋଇପାରିବୁ ଏବଂ ଯେଉଁ ଲେଡ଼ିଜ୍ ମାନେ କି ଝିଅମାନେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ସେ ସହଜରେ ଏମ୍ପ୍ଲୟମେଣ୍ଟ ପାଇପାରିବେ। ଆଉ ବହୁତ ବହୁତ ଧନ୍ୟବାଦ ଫୁଲଟନକୁ ଯେ ଏତେ ବଡ଼ ଅପରଚ୍ୟୁନିଟି ଆମକୁ ଦେଉଛନ୍ତି, ପ୍ଲସ୍ ଆମକୁ ମାଗଣାରେ ବି ଟ୍ରେନିଂ ଦିଆଯାଉଛି। ଆଉ ଯେଉଁମାନେ ଏଇଟା ଖାସ୍ କରି ଯେଉଁମାନେ ଗରିବ, ସେମାନେ ଗରିବ ଝିଅମାନେ ଯେଉଁମାନେ ପଢ଼ିବାର ସୁଯୋଗ ପାଉନାହାନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଏଇଟା। ସେଥିପାଇଁ।
ହେଲା ସୁକାନ୍ତ କୁମାର ମୁଦୁଲି। ମୁଁ ଏଠି ଫୁଲଟନ୍ ଇଣ୍ଡିଆ କ୍ରେଡ଼ିଟ୍ କମ୍ପାନୀ ଅର୍ଗାନାଇଜେସନରେ ୟୁନିଟ୍ ମ୍ୟାନେଜର ଅଛି, ବ୍ରାଞ୍ଚ ମ୍ୟାନେଜର ଅଛି। ଏଠି ଆମେ ଦେଖିଲୁ ଯେ ଢେଙ୍କାନାଳ ଏରିଆରେ ଆମର କଷ୍ଟମର ଅଛନ୍ତି, କିନ୍ତୁ ଇନକମ୍ ସୋର୍ସ, ଏଇ ଯେଉଁ ଲକଡାଉନଟା ହେଲା, ଇନକମ୍ ସୋର୍ସ ସେମାନଙ୍କର ବହୁତ କମ୍ ହେଇଯାଇଛି। ସେଇ ଇନକମ୍ ସୋର୍ସ ପାଇଁ କଷ୍ଟମର, ଆମ ପିଲାମାନେ ହୁଅନ୍ତୁ କି ଏଠାର ଛୁଆମାନଙ୍କର କେମିତି ବିକାଶ ଆଗକୁ କେମିତି ହେବ, ସେମାନେ କେମିତି ଏଜୁକେସନ୍ କରିପାରିବେ। ସେକେଣ୍ଡ ଜିନିଷ ହେଲା, ଗୋଟେ ଏଜୁକେସନ୍ କଲା ପରେ ସେମାନେ ଆଗକୁ କେମିତି ଇନକମ୍ କରିପାରିବେ। ସେଥିପାଇଁ ଆମର ଫୁଲ୍ଟନ୍ ଇଣ୍ଡିଆ ଅଫିସ୍ ତରଫରୁ ଆମେ ଏଠି ଫଣ୍ଡିଂ ପ୍ରୋଭାଇଡ଼ କରି ଏ ଓରିଅନ୍ ଏଜୁକେସନ୍ ସୋସାଇଟି ହିସାବରେ ଏଠି ଛୁଆମାନଙ୍କୁ ଏଜୁକେସନ୍।
ଆପଣଙ୍କ ନାଁ କ'ଣ?
ଭାନୁମତି ଶତପଥୀ।
ଏଠି କ'ଣ ହେଉଛି ଜାଣିବାକୁ?
ଏଠି ଆମର ଯେଉଁ ସ୍କିଲ୍ ଡେଭଲପମେଣ୍ଟର ପ୍ରୋଗ୍ରାମ ଗୋଟେ ଷ୍ଟାର୍ଟ ହେଇଛି ନୂଆକି ଆଉ।
କେମିତି କ'ଣ ସବୁ?
କେମିତି ଆମର ଏଇ ଯେଉଁ ଫୁଲଟନ୍ ଇଣ୍ଡିଆ ଯେଉଁ ଅଛି ଫଣ୍ଡିଂ, ସେ ଫଣ୍ଡିଂ କରୁଛି। ଆମ ଡିଷ୍ଟ୍ରିକ୍ଟରେ ବହୁତ ମାନେ ଟ୍ରାଇବାଲର ପିଲାମାନେ ଅଛନ୍ତି, ବହୁତ ଗରିବ ପିଲାମାନେ ବି ଅଛନ୍ତି। ସେମାନେ କରିପାରୁନାହାନ୍ତି, ସେମାନେ କିଛି ସ୍କିଲ୍ ପାଇପାରୁନାହାନ୍ତି। ସେଇ ଫୁଲଟନ୍ ହେଲ୍ପ କରିବାଠୁ ଫୁଲଟନକୁ ଆମେ ଧନ୍ୟବାଦ ଦେଉଛି, ଯାହା ହଉ ଗୋଟେ ତାଙ୍କ ହେଲ୍ପରେ ଗୋଟେ ଏଠି ସେଣ୍ଟର ଖୋଲିଲେ। ଆଉ ମୋତେ ଆଜି ଟ୍ୟୁଟର ସିଲେକ୍ଟ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ। ଆଉ ଆମର ଯେଉଁ ଓରିଅନ୍ ଏଜୁକେସନାଲ୍ ଅଛି, ସିଏ ବି ମାନେ ଅର୍ଗାନାଇଜ୍ କରିଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ଅର୍ଗାନାଇଜ।
ତାଙ୍କ ଦ୍ୱାରା କେତେ ଗୁଡ଼ିଏ ପିଲା ଆମର ବେନିଫିଟ୍ ପାଇବେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
Thank you. Okay କହିବା ତ ରେକର୍ଡ଼ିଂ କରିବ। ଗୁଡ୍ ଆଫ୍ଟରନୁନ୍। ଆକ୍ଚୁଆଲି ମୁଁ ଓରିଅନ୍ ଏଜୁକେସନ୍ ସୋସାଇଟିରେ ଏବେ ଓଡ଼ିଶା ଦେଖୁଛି, ମୁଁ ଏଠି ଅପରେସନ୍ ମ୍ୟାନେଜର ଅଛି। ତ ଆମର ଆକ୍ଚୁଆଲି ବହୁତ CSR project ଏବେ ରିଲିଜ୍ କରୁଛୁ ଓରିଅନ୍ ନେକ୍ସଟ ଓରିଅନ୍।
ଆଉ ମୋତେ ଆଜି ଟ୍ୟୁଟର ସିଲେକ୍ଟ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ। ଆଉ ଆମର ଯେଉଁ ଓରିଅନ୍ ଏଜୁକେସନାଲ୍ ଅଛି, ସିଏ ବି ମାନେ ଅର୍ଗାନାଇଜ୍ କରିଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ଅର୍ଗାନାଇଜ।
ତାଙ୍କ ଦ୍ୱାରା କେତେ ଗୁଡ଼ିଏ ପିଲା ଆମର ବେନିଫିଟ୍ ପାଇବେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
Thank you. Okay କହିବା ତ ରେକର୍ଡ଼ିଂ କରିବ। ଗୁଡ୍ ଆଫ୍ଟରନୁନ୍। ଆକ୍ଚୁଆଲି ମୁଁ ଓରିଅନ୍ ଏଜୁକେସନ୍ ସୋସାଇଟିରେ ଏବେ ଓଡ଼ିଶା ଦେଖୁଛି, ମୁଁ ଏଠି ଅପରେସନ୍ ମ୍ୟାନେଜର ଅଛି। ତ ଆମର ଆକ୍ଚୁଆଲି ବହୁତ CSR project ଏବେ ରିଲିଜ୍ କରୁଛୁ ଓରିଅନ୍ ନେକ୍ସଟ। ଓରିଅନ୍ ଏଜୁକେସନାଲ୍ ସୋସାଇଟି ଏବେ ଯେଉଁ ପ୍ରୋଜେକ୍ଟ ଏଠି କରୁଛନ୍ତି, ଆକ୍ଚୁଆଲି ୟା ପାଇଁ ଫଣ୍ଡିଂ କରୁଛନ୍ତି ଫୁଲଟନ୍ ଇଣ୍ଡିଆ। ତ ଫୁଲଟନ୍ ଇଣ୍ଡିଆରେ ଦେଖୁଛନ୍ତି ଆମର ଯେମିତି ଗ୍ରାମ ଶକ୍ତି ଏଠି ଚାଲିଛି, ଯେଉଁଠିକି ଲୋନ୍ ପ୍ରୋଭାଇଡ଼ କରୁଛି। ତ ଢେଙ୍କାନାଳ ଗୋଟେ ଡିଷ୍ଟ୍ରିକ୍ଟ ଯେଉଁଥିରେ କି ଅଲରେଡ଼ି କରାହେଉଛି, ଯେଉଁଠିକି ଢେଙ୍କାନାଳରେ ବହୁତ ବ୍ୟାକୱାର୍ଡ଼ ପିଲା ଅଛନ୍ତି, ଗରିବ ପିଲାମାନେ ଅଛନ୍ତି, ଯେଉଁଠି ଅପରଚ୍ୟୁନିଟି ମିଳିପାରୁନି। ତ thank you ଫୁଲଟନ୍ କି ସେ ଗୋଟେ ଏତେ ବଢ଼ିଆ ଅପରଚ୍ୟୁନିଟି ପିଲାମାନଙ୍କୁ ଦେଇଛି। ଅଲରେଡ଼ି ଦେଖିଲେ ଯେଉଁ ପିଲାମାନେ ସବୁ କହୁଥିଲେ, ତ ସେମାନଙ୍କୁ ଏଠି ଟ୍ରେନିଂର ସୁଯୋଗ ମିଳୁଛି, ଯେଉଁଥିରେ ପିଲାମାନେ ୱିଦାଉଟ୍ ଏନି ସିଙ୍ଗଲ ରୁପିସ୍, କୌଣସି ପଇସା ନ ଦେଇକି ଗୋଟେ GDL ସେମାନେ ଟ୍ରେନିଂ ନେଇପାରିବେ ଏବଂ ନିଜ ଗୋଟେ ଏମ୍ପ୍ଲୟମେଣ୍ଟ ନିଜେ ସେ ପାଇପାରିବେ। ତ ବହୁତ ବହୁତ ଧନ୍ୟବାଦ ଫୁଲଟନକୁ ସେତିକି ସେ ଫଣ୍ଡିଂ ସପୋର୍ଟ କରିଥିବାରୁ। ଆଉ ଫଣ୍ଡ ଫୁଲଟନର ସପୋର୍ଟରେ ତା ସହିତ ଟାଇ ଅପ୍ କରିକି ଆମେ ଏଇଟାକୁ ଇମ୍ପ୍ଲିମେଣ୍ଟ କରୁଛୁ ଢେଙ୍କାନାଳରେ। ଆମ ଟାର୍ଗେଟ୍ ଅଛି କି ଆଗାମୀ 2 ମାସ 3 ମାସ ଭିତରେ ମିନିମମ୍ 100ରୁ ଅଧିକ ପିଲାମାନଙ୍କୁ ଆମେ ଟ୍ରେନିଂ ଦେଇକି ନିଜ ଗୋଟେ ତାଙ୍କୁ ଠିଆ ଭାବରେ ସହଯୋଗ କରିବୁ। ତ ଏବେ ଟ୍ରେନିଂ ସେଣ୍ଟର ଅଛି, ପାଖରେ ରୁମ୍ ଅଛି, ତ ସେ ଗୋଟେ ଗୋଟେ ନଜର କରିବେ।
ଏଠି ମାରିବେନି।
ନା। ତ ଏଇଟା ହେଉଛି ଗେଟ୍ର entrance. This is the entrance of the gate. Training center entrance ହେଉଛି ଏଇଟା। ଏଇଟା ହେଲା ରିସେପସନ୍ ଏରିଆ।
ଇନାଗୁରେସନ୍ ପାଇଁ ଡେକୋରେସନ୍ ହେଇଛି। ତ ଏଇଟା ହେଉଛି
ପିଲେ, ଇଆଡୁ ଟିକେ ମୁହଁ କରରେ। ଏ ପିଲେ, ସାଇଡ୍ ଯାଉନାହାନ୍ତି ବେଶୀ।
ସାଇଡ୍।
ଭିତରକୁ ଯାଅ।
ସାଇଡ୍।
ପିଲେ, ମୁହଁ କର ଏଠୁ ଯା ଝିଅ।
ତ ଏଇଠି।